ବାଲେଶ୍ୱରର ସ୍ୱର୍ଗତ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପ୍ରେସ୍ କ୍ଲବର ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ସଂଯୋଜନା କରିଥିଲେ। ସାମ୍ବାଦିକ ରଞ୍ଜନ ବାଗ, ଅପର୍ଣ୍ଣା ମହାପାତ୍ର, ଉବାଚକ ମହାନ୍ତି, ସେଉଠୁ ଆରମ୍ଭର ସମ୍ପାଦକ ଶୁଭେନ୍ଦୁ ଦାସ, ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସ୍ୱର୍ଗତ ମହାନ୍ତିଙ୍କର ସମ୍ପର୍କୀୟ ଭାଇ ହରିବ୍ରତ ରାୟ, ମାୟାଧର ବିଶ୍ୱାଳ, ସମାଜସେବୀ ଯଶୋଦାନନ୍ଦନ ଆସ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ କର୍ମଚାରୀ ପୁରୁଷୋତ୍ତମ ସେଠୀ, ସାମ୍ବାଦିକ ମନୋଜ ରାଉଳ, ରବିରଞ୍ଜନ ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ହାଇଦର ଖାନ ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କର ଜୀବନାଦର୍ଶ ଓ ବିଗତ ଦିନର କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ବି ସେ ବାଲେଶ୍ୱରକୁ ନିଜର କର୍ମଭୂମି ଭାବେ ବାଛି ନେଇଥିଲେ। ଜଣେ ଅହଙ୍କାର ଶୂନ୍ୟ ତଥା ଦରଦୀ ବ୍ୟକ୍ତିତ୍ୱ ଭାବେ ପ୍ରତିଟି କ୍ଷେତ୍ରରେ ତାଙ୍କର ଦଖଲ ଥିଲା ବୋଲି ବକ୍ତାମାନେ କହିଥିଲେ। ସତ୍ୟର ପ୍ରତୀକ ଭାବେ ସେ ସମସ୍ତଙ୍କର ପ୍ରିୟ ହୋଇ ନିଜର ନାମ ସତ୍ୟପ୍ରିୟକୁ ସାର୍ଥକ କରିଥିଲେ ବୋଲି ସ୍ମୃତି ସଭାରେ ସମସ୍ତେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପ, ଧୂପ ଓ ଦୀପ ଅର୍ପଣ ସାଙ୍ଗକୁ ଏକ ମିନିଟ ନୀରବ ପ୍ରାର୍ଥନା କରି ସ୍ୱର୍ଗତ ମହାନ୍ତିଙ୍କର ଅମର ଆତ୍ମା ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। କୁଞ୍ଜମଣି ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ହୋଇଥିଲା। ସେ ତାଙ୍କ ଭଳି ଫଟୋ ଜର୍ଣ୍ଣାଲିଷ୍ଟ ସେତେବେଳେ ନୂଆ ବାଲେଶ୍ୱର ଆସିକି ଫଟୋ ଜର୍ଣ୍ଣାଲିଷ୍ଟ ଭାବରେ ଉପସ୍ଥାପନ କରିପାରୁଥିଲେ, ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ। ତେବେ ସେ ଚାହିଁଥିଲେ ସମ୍ବାଦ ଗୋଟେ ମିନିଟ୍ ସମ୍ମାନ ପ୍ରଦର୍ଶନ କରିବା ପାଇଁ ବା ତାକୁ ମନେ ପକାଇବା ପାଇଁ ବୋଧେ ଆମେ ଛିଡ଼ା ହଉ, କିନ୍ତୁ ତାଙ୍କର ଆତ୍ମାର ସଦ୍ଗତି। ସେ ସମ୍ବାଦର ଫଟୋ ଜର୍ଣ୍ଣାଲିଷ୍ଟ ଭାବରେ କାର୍ଯ୍ୟ କରୁଥିଲେ। ମୁଁ ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଭାବରେ ଯୁବ ଜନତା ଦଳର କାର୍ଯ୍ୟ କରୁଥିଲି, ସାମ୍ବାଦିକତା ବି କରୁଥିଲି। ସାମ୍ବାଦିକତା ରାଜନୀତି ଭିତରେ ମୁଁ ଆରମ୍ଭରୁ ରହିଛି। ତେବେ ସେଇଦିନଠୁ ତାଙ୍କ ସହିତ ମୋର ସମ୍ପର୍କ ଏବଂ ମୁଁ ସେତେବେଳେ ରାଷ୍ଟ୍ରଦୂତର ଜିଲ୍ଲା ପ୍ରତିନିଧି ଭାବରେ କାମ କରୁଥିଲି ଏବଂ ସେଇଦିନଠୁ ତାଙ୍କ ସହିତ ମୋ ସମ୍ପର୍କ ହେଲା ଏବଂ ମୁଁ ଦେଖିଲି ସେ ସ୍ପଷ୍ଟ କଥାବାର୍ତ୍ତା କରିବା ଏବଂ ତାଙ୍କ ଟେମ୍ପରାମେଣ୍ଟ ଆମ ଟେମ୍ପରାମେଣ୍ଟ ପ୍ରାୟ ପାଖାପାଖି ମ୍ୟାଚ୍ ଖାଇଯାଉଥିଲା। ସେ ଜଣେ ବାମପନ୍ଥୀ ଚିନ୍ତାଧାରାର ମଣିଷ ଥିଲେ। ସାମ୍ବାଦିକତା ତାଙ୍କର ଗୋଟେ ପେସା ନୁହେଁ ବରଂ ନିଶା ଥିଲା କହିଲେ।